ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ସବୁଥିରୁ ବଡ଼ ପର୍ବ। ପୃଥିବୀରେ ଯିଏ ଯେଉଁଠି ଥିଲେ ବି ନୂଆଁଖାଇ ଆଗରୁ ସେମାନେ ତାଙ୍କ ଘରକୁ ଆସିଥାନ୍ତି। 2 ଦିନ ଧରିକି ନୂଆଁଖାଇ ପାଳିତ ହୋଇଥାଏ। ନୂଆଁଖାଇ, ନୂଆଁଖାଇ ବାସି। ରଜ ଯେମିତି 3 ଦିନ ଧରିକି ପାଳନ କରାଯାଏ, ନୂଆଁଖାଇ 2 ଦିନ ଧରିକି ପାଳନ କରାଯାଏ ଏବଂ ସେଥିପାଇଁ ପଶ୍ଚିମ ଓଡ଼ିଶାରେ 2 ଦିନ ମଧ୍ୟ ଛୁଟି ହୁଏ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ଏଥର 21 ତାରିଖ ଦିନ ବିଧାନସଭା ଡାକିଛନ୍ତି ବାଚସ୍ପତି ନିର୍ବାଚନ କରିବା ପାଇଁ। ତାକୁ ପ୍ରତିବାଦ କଲେ ବି ସେମାନେ କର୍ଣ୍ଣପାତ କରିନାହାନ୍ତି। ଏଇଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଉପହାସ କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଅତଏବ ନୂଆଁଖାଇ ଉପଲକ୍ଷେ ସମସ୍ତଙ୍କୁ ମୁଁ ନୂଆଁଖାଇ ଜୁହାର କରିବା ସାଙ୍ଗେ ସାଙ୍ଗେ ଅନୁରୋଧ କରିବି, ପଶ୍ଚିମ ଓଡ଼ିଶାବାସୀ ଏହି ବୈମାତୃକ ମନୋଭାବ ପାଇଁ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ସୃଷ୍ଟି କରିବେ ଏବଂ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ଜବାବ ଦେବେ। ମୁଁ ଆଶା କରିବି ଆଗାମୀ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବ, ଭାଇଚାରାର ବର୍ଷ ହେବ। ନିଶ୍ଚିତ ଭାବରେ ନୂଆଁଖାଇ ଭାବାବେଗ ସହିତ ନିବିଡ଼ ଭାବରେ ଜଡ଼ିତ, ନିବିଡ଼ ଭାବରେ ଜଡ଼ିତ। ଏତିକି ଜାଣିବା କଥା, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମୁଁ ଆଇନ ମନ୍ତ୍ରୀ ଥିଲି। ବିଜୁ ପଟ୍ଟନାୟକ ନୂଆଁଖାଇଟାକୁ ପଶ୍ଚିମ ଓଡ଼ିଶାରେ ସୀମିତ ନ କରି ଓଡ଼ିଶାର ଗୋଟେ ପର୍ବ ବୋଲି ଘୋଷଣା କଲେ। କିନ୍ତୁ ପଶ୍ଚିମ ଓଡ଼ିଶାରେ 2 ଦିନ ଛୁଟି ହେଲା, ଉପକୂଳବର୍ତ୍ତୀ ଅଞ୍ଚଳରେ ଜଣେ ଦିନେ ଛୁଟି ହେଲା। ତାର ଅର୍ଥ ନୁହେଁ ଯେ ନୂଆଁଖାଇ ପର୍ବଟା ପଶ୍ଚିମ ଓଡ଼ିଶାରେ ସଂକୁଚିତ ହେଇଗଲା, ଅଧିକା ମାନ୍ୟତା ପାଇଲା। ତ ତାଙ୍କ ନୀତି ଆଦର୍ଶରେ ପରିଚାଳିତ ବୋଲି କହୁଥିବା ସରକାର ସେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ମାନ ଦେବା କଥା।
ବାଚସ୍ପତି ନିର୍ବାଚନରେ ତାହେଲେ ଆପଣମାନେ ଯୋଗ ଦେବେ?
ନାଇଁ, କଂଗ୍ରେସ ଦଳର କେହି ଯୋଗ ଦେବେନି। ଦଳ ପକ୍ଷରୁ ଘୋଷଣା କରାଯାଇଛି କାଲି।